Hello everyone, welcome to my channel. ଆଜି ଆମେ ବିନା ପାଗରେ ଚିନି ଆରିସା ପିଠା ବନେଇବା ଅତି ସହଜରେ। ମୁଁ ସେଥିପାଇଁ ଗୋଟେ ବାଉଲ୍ ନେଇଛି ଆଉ ସେଥିରେ 1.5 କପ୍ ଚୁନା ନେଇଛି, ଚାଉଳ ଚୁନା। ଆପଣ ଯେତିକି ଚୁନା ନେଉଛନ୍ତି ତାର ଅଧାରୁ ଟିକେ ଅଧିକ ଚିନି ନେବେ, ଯେଉଁଥିରେ କି ତାର ବାଇଣ୍ଡିଙ୍ଗଟା ଭଲ ଆସିବ। ମୁଁ ତାର ଅଧାରୁ ଟିକେ ଅଧିକ ନେଇଛି ଆଉ ସେଥିରେ 2ଟା ଇଲାଇଚି ବି ପକାଇକି ଗ୍ରାଇଣ୍ଡ କରିଦେଇଥିଲି, ପାଉଡ଼ର ସୁଗର ବନେଇ ଦେଇଛି। ଆଉ ତାକୁ ଭଲସେ ମିଶାଇଦେବା, ଯେମିତିକି ଚିନି ଆଉ ଚୁନା ପୁରା ଭଲସେ ମିଶିଯିବ। ପ୍ରଥମେ ମୁଁ ବେଲା ସାହାଯ୍ୟରେ କଲି, କିନ୍ତୁ ବେଲାରେ ସାଇଜ୍ରେ ହୁଏନି, ତ ମୁଁ ହାତରେ ତାକୁ ଭଲସେ ପୁରା ଗୋଳେଇ ନେଲି। ଏମିତି ଆପଣ ଦେଖିବେ, ଏଇଟା ପୁରା ଇଏ ହେଇନି, କିନ୍ତୁ ଏଇଟା ପୁରା ଡୋ ଫର୍ମକୁ ପଳେଇ ଆସିବ। ଯେହେତୁ ଚିନି ଆଉ ଚୁନା ମିଶିଗଲା ପରେ ସେଇଟା ପୁରା ଡୋ ଫର୍ମକୁ ପଳେଇ ଆସିବ। ଆପଣ ଗୋଳେଇ ନେବେ। ଆଉ ଏଥିରେ ଆପଣ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ 1ରୁ 2 ସ୍ପୁନ୍ ପାଣି ଆଡ଼୍ କରିବେ। ମୁଁ 1 ସ୍ପୁନ୍ ପାଣି ଆଡ଼୍ କରୁଛି, ଯେଉଁଥିରେ କି ଚିନି ଆଉ ଚୁନା ପୁରା ମିଶି ଡୋ ଫର୍ମକୁ ପଳେଇ ଆସିବ। ଦେଖନ୍ତୁ, ପୁରା ଡୋ ଫର୍ମକୁ ପଳେଇ ଆସିଛି। ଆଉ ଯେମିତି ଟୋଟାଲି ଚୁନା ବାଉଲରେ ଲାଗିବନି, ପୁରା ଅଟା ଯେମିତି ଚକୁଟୁଛନ୍ତି ସେମିତି ହେଇଯାଉଛି। ତାକୁ ଆମେ ରେଷ୍ଟ କରିବାକୁ ଦେବା। ଏବେ ମୁଁ ଅଧଘଣ୍ଟାଟେ ରେଷ୍ଟ କରିବାକୁ ଦେଉଛି। ଅଧଘଣ୍ଟାଟେ ପରେ ଦେଖନ୍ତୁ, ଚୁନା ଆଉ ଚିନି ପୁରା ମିଶି ଯାଇଛି ଆଉ ଟୋଟାଲି ହାତକୁ ଲାଗୁନି। ଏମିତି କଲେ ଏମିତି ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଥିପାଇଁ ଗୋଟେ କଦଳୀ ପତ୍ର ନେଇଛି, ଦେନ୍ ଟିକେ ଅଏଲ୍ ଗ୍ରୀସ୍ କରିଦେଇଛି, ଟିକେ ରାଶି ପକାଉଛି। ତେଲ ଗରମ କରିବାକୁ ରଖିଦେଇଛି ଆଉ ରାଶି ପକାଇକି ଏମିତି ରାଉଣ୍ଡ କରିକିରି ତାକୁ ଟିକେ ଚେପ୍ଟା ବନେଇଦେବି। ଆଉ ଏମିତି କରି ତାକୁ ଦୁଇ ସାଇଡ଼୍ ଦେଖନ୍ତୁ, ମୋ ହାତରେ ଟୋଟାଲି ବି ଲାଗୁନି ସେ ଇଏ, ଆଉ କେତେ ସୁନ୍ଦର ଭାବରେ ରାଉଣ୍ଡ ହେଉଛି। ଆଉ ମୁଁ ତେଲ ଗରମ କରିଦେଇଛି, ଗୋଟେ ଗୋଟେ ଛାଣି ନେବା। ଦେଖନ୍ତୁ, ଯେତେବେଳେ ପିଠାଟା ଉପରକୁ ଟିକେ ଫୁଲି ଆସିବ, ଆପଣ ତାକୁ ଆଉ ଗୋଟେ ସାଇଡ଼କୁ ସିଝିବା ପାଇଁ ଓଲଟାଇ ଦେବେ। ଯେହେତୁ ମୁଁ ଆଗରୁ ବି ପିଠା କରିଥିଲି, ତ ସେଇ ତେଲ ଥିଲା, ମୁଁ ସେଇ ତେଲରେ ହିଁ ୟୁଜ୍ କରୁଛି। ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ଯାକ ଛାଣିଦେବି। ତ ଯେହେତୁ ଆରିସା ଟିକେ ଜଲ୍ଦି ହୋଇଯାଏ, ବହୁତ କମ୍ ସମୟରେ ହୋଇଯାଏ, ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏମିତି ଆପଣ ବାହାର କରିଦେବେ। ଏମିତି ମୁଁ ଆଉ ଗୋଟେ ଥର ଦେଖାଇ ଦେଉଛି। ଆପଣ ବେଶୀ ବେଶୀ ପକାଇବେନି, ଗୋଟେ ଗୋଟେ କରିବେ, କାହିଁକିନା ଏଇଟା ଜଲ୍ଦି ଜଲ୍ଦି ହେଇଯାଏ। ତ ଯଦି ଆପଣ ଅଧିକ ବି ପକାଇଦେବେ ତ ସେ କାଳେ ପୋଡ଼ିଯିବ, ସେଥିପାଇଁ ମୁଁ ଗୋଟେରୁ ଦୁଇଟା ହିଁ ନେଇ ନେଇ ଛାଣୁଛି। ଦେଖନ୍ତୁ, ମୋର ଆଉ ଦୁଇଟା ପିଠା ରେଡ଼ି ହେଇଯାଇଛି। ମୁଁ ଆଉ ଥରେ ଦେଖାଇ ଦେଉଛି। ଆଉ ଏଇଟା ବହୁତ ଟେଷ୍ଟି, ପାଗ ଆରିସାଠୁ ବି ବହୁତ ଟେଷ୍ଟି। ଏଇଟା ସମସ୍ତ ଯାହାକୁ ବି ଆରିସା ପସନ୍ଦ, ତ ସେ କହିବି ପାରିବନି ଏଇଟା ପାଗ ଆରିସା କି ଏମିତି ବିନା ପାଗରେ ହେଇଛି। ତ ଆପଣ ଯଦି ଘରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ସିଓର କରିପାରିବେ ଯେକୌଣସି ପର୍ବପର୍ବାଣିରେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟଲି ପହଞ୍ଚିଯିବ। ତ ଦେଖନ୍ତୁ ମୋ ପିଠାର ଫାଇନାଲ୍ ଲୁକ୍ କେମିତି।